ହାଇ ଗାଇସ୍, ଆଜି ମୁଁ ଏଇଠି ଭେଜ୍ ସ୍ପ୍ରିଙ୍ଗ ରୋଲ୍ ବନେଇବାକୁ ଯାଉଛି। ତ ସେଇଥିପାଇଁ ମୁଁ ଗୋଟେ ଗିନାରେ କିଛି ମଇଦା ନେଇ ନେଇଥିଲି। ସେଇ ପରିମାଣରେ ମୁଁ ଅଟାକୁ ଗୋଟେ ଚଲାରେ ଛଣିକି ନେଇ ନେଇଥିଲି। ଆଉ ଏଥିରେ ମୁଁ ନୁଡ଼ଲ୍ସ ଆଉ ଭେଜିଟେବୁଲ୍ ମିଶାଇକି ମୁଁ ଷ୍ଟଫିଂଟା ବନେଇବି। ତ ସେଇଥିପାଇଁ ମୁଁ ନୁଡ଼ଲ୍ସଟାକୁ କିଛି ସମୟ ସିଝେଇକି ନେଇ ନେଇଛି, ହାଫ୍ କୁକ୍ କରିନେଇଛି। ଏଠି ବନ୍ଧାକୋବି କିଛି, ଗାଜର ଆଉ କ୍ୟାପ୍ସିକମ୍କୁ ପତଳା ପତଳା କାଟି ନେଇଛି। ଆଉ କିଛି ମସଲା ନେଇଛି, ଯେଉଁଟାକି ହେଉଛି ମ୍ୟାଗି ମସଲା, ହକା ନୁଡ଼ଲ୍ସ ମସଲା, ଲୁଣ ଆଉ ଜିରା ଗୁଣ୍ଡ ଆଉ କାଶ୍ମୀରୀ ମିର୍ଚ। ଆଉ ସସ୍ରେ ମୁଁ ନେଇଛି ଏଠି ଟମାଟୋ ସସ୍ 2 ଟି ସ୍ପୁନ୍ ଆଉ 1 ଟି ସ୍ପୁନ୍ ଗ୍ରୀନ୍ ଚିଲି ସସ୍ ଆଉ ହାଫ୍ ଟି ସ୍ପୁନ୍ ହେଉଛି ସୋୟା ସସ୍। ଆଉ ଏଠି ମୁଁ ସ୍ଲରି ବନେଇବା ପାଇଁ ଏଠି ଗୋଟେ ଚାମଚରୁ କମ୍ ମଇଦା ନେଇଛି ଆଉ ସେଇ ପରିମାଣରେ ମୁଁ କର୍ଣ୍ଣଫ୍ଲୋର୍କୁ ନେଇ ନେଇଥିଲି, ଟିକେ ଲୁଣ ଗୋଳେଇ ନେଇଥିଲି ସେଇଥିରେ। ତ ଦେଖନ୍ତୁ, ଏଇଠି ମୁଁ ଡୋଟାକୁ ବନେଇ ନେବି। ଅଟାରେ, ଅଟା ଆଉ ମଇଦାର ଯେଉଁ ଡୋଟା, ସେଇଥିରେ ମୁଁ ମୟନ ଦେବାକୁ ଆଗରୁ ଭୁଲି ଯାଇଥିଲି, ତ ସେଇଥିପାଇଁ ଟିକେ ପରେ ପକାଉଛି। କିନ୍ତୁ କୌଣସି ପ୍ରକାର କିଛି ଅସୁବିଧା ହେଇନି, ମୋର ପୁରା ମସ୍ତ ଖାସ୍ତା ବି ହେଇଥିଲା, ଭଲ ହେଇଥିଲା। ତ ଦେଖିପାରୁଥିବେ, ଏଇଠି ପୁରା ଆମର ଯେମିତି ରୁଟି ବନେଇବା ପାଇଁ ଯେମିତି ଡୋ ଆମେ ଲଗାଉ, ସେମିତି ହିଁ ଡୋ ଲଗାଇବା। ତ ଦେଖନ୍ତୁ, ମୋର ଏଇଠି ଡୋ ବନିକି ପୁରା ରେଡ଼ି। ତ ଯେହେତୁ ଏଇଠି ମଇଦା ଟିକେ ଦିଆହେଇଛି, ତ ହାତରେ ପୁରା ବହୁତ ଲାଗିବ। ଆଉ ଯେହେତୁ ଏଇଟା ନରମ ହେଉଛି, ସେଥିପାଇଁ ତ ହାତରେ ଟିକେ ତେଲ ଦେଇକି ମୁଁ ୟାକୁ ଭଲସେ ପୁରା ସ୍ମୁଥରେ ଦଳି ନେଇଛି। ଆଉ ୟାକୁ କିଛି ସମୟ ଏବେ ଛାଡ଼ିଦେବି ସେଟ୍ ହେବା ପାଇଁ। ତ ଏଇଠି ଗୋଟେ ମୁଁ ପ୍ୟାନ୍ରେ ନେଇ ନେଇଥିଲି ତେଲ। ଆଉ ଏଇଟା ଷ୍ଟଫିଂ ବନେଇବା ପାଇଁ ମୁଁ ତେଲ ଆବଶ୍ୟକତା ଅନୁସାରେ 2 to 3 table spoon ମୁଁ ନେଇ ନେଇଛି ତେଲ। ଆଉ ଏଇଠି ମୁଁ ଏବେ ଆଗେ ବନ୍ଧାକୋବିକୁ ପକାଉଛି। ଆମ ମାନେ ଟିକେ ବନ୍ଧାକୋବିଟା ନ ସିଝିଲେ ଭଲ ଲାଗିବନି। ଯେହେତୁ ଆମେ ଘରେ ବନାଉଛୁ, ସେଥିପାଇଁ ଟିକେ ନ କୁକ୍ ହେଲା ଯାଏଁ ଭଲ ଲାଗିବନି। ତାପରେ ମୁଁ ଗାଜରକୁ ପକାଇଲି। ଗାଜରଟା ବି ଟିକେ ଟ୍ରାନ୍ସପରେଣ୍ଟ ହେଲା ଯାଏଁ ତାକୁ ଚଲେଇ ଭାଜି ନେବି ଟିକେ ଘୋଡ଼ଣୀ ଦେଇକି। ଆଉ ଗାଜର ବି ଟ୍ରାନ୍ସପରେଣ୍ଟ ହେଇଗଲା। ତ ତାପରେ କ୍ୟାପ୍ସିକମ୍କୁ ମୁଁ ଏଠି ଏଡ଼୍ କରିନେଇଛି। କ୍ୟାପ୍ସିକମ୍କୁ ଆମେ ସମସ୍ତେ ଜାଣିଛୁ, ବେଶୀ ସମୟ ଭାଜିବା କଥା ନୁହେଁ, ତ ସେଥିପାଇଁ ମୁଁ ସବୁଠୁ ଲାଷ୍ଟ କରିଛି। ଆଉ ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ଯେତିକି ମସଲା ନେଇଥିଲି, ସେସବୁ ମସଲାକୁ ଏଡ଼୍ କରିନେଇଛି। ଏଡ଼୍ କରିସାରିଲା ପରେ ଏଇଠି ମୁଁ ଯେତିକି ସସ୍ ନେଇଥିଲି, ସବୁକୁ ଏଡ଼୍ କରିନେଉଛି। ଆଉ ସବୁବେଳେ ମୁଁ ମୋର ସୋୟା ଚିଲି ସସ୍ରେ ବି, ସୋୟା ଚିଲି ରେସିପିରେ ବି ମୁଁ ଏଇଠି କହିଥିଲି କି ସସ୍ଟା ଭାଜିବାକୁ, ଭାଜିଲେ ଯାଇ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଏଠି ବି ମୁଁ ସେଇଆ କରୁଛି। ମୁଁ ସସ୍ଟାକୁ ଭାଜି ନେବି, ତା ସହିତ ପରିବା ବି ଆଉ ଟିକେ ଭାଜି ହେଇଯିବ। ତ ଟିକେ ଭାଜି ହେଇଗଲା ପରେ ଦେଖନ୍ତୁ, କେତେ ବଢ଼ିଆ କଲର୍ଟା ଆସିଛି। ଆଉ ଭାଜି ହେଇଗଲା ପରେ ମୁଁ ଏଠି ଦେଇଦେବି ନୁଡ଼ଲ୍ସ। ନୁଡ଼ଲ୍ସଟାକୁ ବି ଏବେ ଭଲ ଭାବରେ ମିଶାଇ ନେବି। ମିଶାଇକି ତାପରେ ୟାକୁ ଆଉ ଟିକେ ସମୟ ଭାଜି ନେବି। ନୁଡ଼ଲ୍ସଟା ବି ଭାଜି ହେଲେ ତା'ର ବି ଟେଷ୍ଟଟା ବହୁତ ବଢ଼ିଯାଏ। ତ ଭଲ ଭାବରେ ଆଗେ ମିଶାଇ ନେବି, ତାପରେ ତାକୁ କିଛି ସମୟ ଭାଜିବା ପାଇଁ ଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ କମେଣ୍ଟ ବି ମୋ ପାଇଁ ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି ଭଲ ଲାଗିଥିବ। ତ ଦେଖନ୍ତୁ, ମୋର ଏଠି ନୁଡ଼ଲ୍ସ ପୁରା ଷ୍ଟଫିଂ ବନିକିରି ପୁରା ରେଡ଼ି। ଏଠି ମୁଁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଆଉ ଦେଖନ୍ତୁ, ଏଇଠି ମୋର do ବି ପୁରା ସେଟ୍ ହେଇନେଇଛି। ଆଉ ଏଥିରେ ମୁଁ ଏବେ ହାତରେ ତେଲ ଲଗେଇକି ତାକୁ ଛୋଟ ଛୋଟ ଲୁଇ କରିକି ଗୋଟେ ପ୍ଲେଟ୍ରେ ରଖିନେବି। ତାପରେ ସବୁ ଗୁଡ଼ାକୁ ଏମିତି ପୁରା ପତଳା କରିକି ବେଲିବି ଆଉ ତାପରେ ମୁଁ ସେଥିରେ ଷ୍ଟଫିଂ ଦେବି। ତ ଦେଖିପାରୁଥିବେ, ମୋର ସବୁ ଲୋଇ ଗୁଡ଼ା ରେଡ଼ି। ଏଥିରେ ମୁଁ ଅଟା ଦେଇକି ବେଲୁଛି। ଆଉ ଚାହିଁଲେ ଆପଣ ମଇଦା ବି ଦେଇପାରିବେ ଆଉ ଖାଲି ଅଟାରେ ବି କରିପାରିବେ। ଖାଲି ଅଟାରେ କଲେ ବହୁତ ହି ହେଲ୍ଦି ହେବ। ଆଉ ଏଇଟା ମୁଁ ସେଲୋ ଫ୍ରାଏ କରିଛି, ପୁରା ଡିପ୍ ଫ୍ରାଏ କରିନି। ତ ସେଥିପାଇଁ ମୁଁ ଟ୍ରାଏ କରିଥିଲି ଟିକେ ହେଲ୍ଦି କରିବାକୁ। ତ ଦେଖନ୍ତୁ, ଏଇଠି ମୋର ଟିକେ ବେଲି ନେଇଥିଲି ଆଉ ଏଇଠି ମୁଁ କରିକି ଦେଖି ନେଉଛି। ଏବେ ସ୍ଲରିଟା ମୁଁ ରେଡ଼ି କରିନେଉଛି। ତ ଏଇଠି ମୁଁ 2 to 3 spoon ମୁଁ ପାଣି ଦେଇଦେଇଛି। ତାକୁ ପୁରା ପତଳା ସ୍ଲରି ବନେଇବି। ତ ଏଇଠି ମୁଁ ମିଶାଇ ନେଇଛି। ଆଉ ଦେଖନ୍ତୁ, ମୁଁ ଏଇଠି ମାନେ ଯେଉଁ ରୁଟି ଗୁଡ଼ା ବନେଇଥିଲି, ତ କେତେ ସୁନ୍ଦର ପୁରା ପତଳା ପତଳା ହେଇଛି। ଆଉ ଏଠି ମୁଁ ଏବେ ଷ୍ଟଫିଂ ଦେଇନେବି। ଦେଇକି ତାପରେ ଏବେ ମୁଁ ତା'ର ସେପ୍ ଦେଇଦେବି। ଆପଣ ଆପଣଙ୍କ ହିସାବରେ ଆପଣ ନିଜର ସେପ୍ ଦେଇପାରିବେ।
ତ ମୁଁ ଏଇ ଭଳିଆ ସେପ୍ ଦେଇଥିଲି, ଦେଖିପାରୁଥିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଟା ଯଦି ଆପଣମାନଙ୍କର ବେଶୀ ହେଇଯାଉଛି, ତାହେଲେ ଆପଣମାନେ ୟାକୁ ଗୋଟେ ଟିଫିନରେ ରଖି ଷ୍ଟଫିଂ ପୂରେଇକି ତାପରେ ସେଟାକୁ କିଛି ଦିନ ପାଇଁ ଷ୍ଟୋର୍ କରିକି ବି ରଖିପାରିବେ ଫ୍ରିଜ୍ ଭିତରେ। ଆଉ ଯଦି ଆପଣଙ୍କର ମାନେ ସବୁ ଏକା ଦିନ ହିଁ କରିବାକୁ ଚାହୁଁଛନ୍ତି, ତାହେଲେ ଏକା ଦିନ କରିଦେଲେ ଆଉ କିଛି ରଖାରଖି କରିବାର ନାହିଁ। ତ ସେଥିପାଇଁ ମୋର ବି ମାନେ ମୁଁ ଯାହା ଥିଲା ମୁଁ ସବୁ କରିନେଇଥିଲି, ମୁଁ କିଛି ରଖିନି ସେଥିପାଇଁ। ତ ଏଇଠି ଦେଖନ୍ତୁ, ମୋର ସବୁ ଷ୍ଟଫିଂ କରିକି ମୁଁ ପୁରା ରେଡ଼ି କରିନେଇଛି। ଏବେ ମୁଁ ଗୋଟେ ପ୍ୟାନ୍ରେ କିଛି ଅଳ୍ପ ପରିମାଣରେ ତେଲ ନେଇଛି। ଏଇଟା ମୁଁ ଡିପ୍ ଫ୍ରାଏ କରୁନି, ସେଲୋ ଫ୍ରାଏ କରୁଛି। ତ ସେଥିପାଇଁ ବହୁତ ହି ଅଳ୍ପ ମୁଁ ତେଲ ନେଇଛି। ଆଉ ଏଇଟା ଯେହେତୁ ମଇଦା ଅଛି, ଟିକେ ସ୍ଲୋ ଫ୍ଲେମ୍ରେ ହିଁ ଆମେ କରିବା। ଅଟା ମଇଦା ଦୁଇଟା ମିଶିକି ରହିଛି, ତ ଏତେଟା ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆମେ ଖାଲି ମଇଦାରେ କରିବା, ତ ଫ୍ଲେମ୍ଟା ମିଡ଼ିୟମରୁ ଲୋ ହେଇଥିବା ଦରକାର। ତ ଏଇଟା ମିଡ଼ିୟମରୁ ଟିକେ କମ୍ ହିଁ ମୁଁ ରଖିଥିଲି। ଆଉ ଦେଖନ୍ତୁ, ମୋର କେତେ ସୁନ୍ଦର ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ସବୁଗୁଡ଼ା ବାହାରି ରହିଛି ଆଉ ବହୁତ ହି ଜ୍ୟାଦା କ୍ରିସ୍ପି ଆଉ ଖାସ୍ତା ହେଇଥିଲା। ତ ଖାଇବାକୁ ବି ବହୁତ ହି ଟେଷ୍ଟି ହେଇଥିଲା। ଏଇଥିରେ ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇବା ଦେଖେଇଛି ଆଉ ହେଲ୍ଦି we try କରିଥିଲି ହେଲ୍ଦି ୱେରେ ଦେଖେଇବା ପାଇଁ। ତ ସେଥିପାଇଁ ମୁଁ ଏଥିରେ ଅଟା ୟୁଜ୍ କରିଛି। ଆଉ ଦେଖିପାରୁଥିବେ, ମୋର ସବୁଗୁଡ଼ା ପ୍ରିପେୟାର ହେଇକି ରେଡ଼ି ହେଇଗଲାଣି। ଏବେ ମୁଁ ଏଗୁଡ଼ାକୁ ବାହାର କରିନେବି। ତ ଏଇସବୁ ମୋର ପ୍ରିପେୟାର ହେଇଗଲାଣି। ମୁଁ ୟାକୁ ଏବେ ବାହାର କରିକି ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ମୋର କେତେ ଖାସ୍ତା ହେଇଥିଲା। ଆଉ ୟାକୁ ମୁଁ ଏବେ କଟ୍ କରିକି ଦେଖାଉଛି।